ନେପାଳ କାଠମାଣ୍ଡୁରେ ଲାୟନ କ୍ଲବର ପ୍ରତିଷ୍ଠା ଦିବସ। ପ୍ରଦୀପ ଅଗ୍ରୱାଲ ଲାୟନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବେ ପ୍ରତିଷ୍ଠିତ। ନେପାଳ କାଠମାଣ୍ଡୁ ସହରରେ ଲାୟନ କ୍ଲବ C32262ର ପ୍ରତିଷ୍ଠା ଦିବସ ଗତ ଜୁଲାଇ 25 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ 170 ଜଣ ଲାୟନ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ପାଟଣାଗଡ଼ ଲାୟନ୍ସ କ୍ଲବ ସଦସ୍ୟ ତଥା ଅନ୍ତର୍ଜାତୀୟ ନିର୍ଦ୍ଦେଶକ ଲାୟନ ପ୍ରଦୀପ କୁମାର ଅଗ୍ରୱାଲଙ୍କୁ ଲାୟନ ଭାବରେ ପ୍ରତିଷ୍ଠିତ କରାଯାଇଛି। ଏହି ଉତ୍ସବରେ ପାଟଣାଗଡ଼ ଲାୟନ କ୍ଲବର ଲାୟନ ବୀରେନ୍ଦ୍ର ପାତ୍ର, ଲାୟନ ଦର୍ପ ଗଞ୍ଜନ ପଟ୍ଟନାୟକ, ଲାୟନ ଶ୍ରୀକାନ୍ତ ପାତ୍ର ଓ ଲାୟନ ସଦାଶିବ ସରାଫ ଯୋଗ ଦେଇଥିଲେ। ନେପାଳ ଲାୟନ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପାଟଣାଗଡ଼ ଲାୟନ ବୀରେନ୍ଦ୍ର ପାତ୍ରଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହିତ ମେଡାଲ ପ୍ରଦାନ କରିଥିଲେ ନେପାଳ ଲାୟନ କ୍ଲବ ସଦସ୍ୟ। ପାଟଣାଗଡ଼ ଲାୟନ କ୍ଲବର ଦୁଇ ଜଣ ସଦସ୍ୟ ନେପାଳ ଲାୟନ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତ କରାଯାଇଥିବାରୁ ବେଶ ଉତ୍ସାହିତ ଅଛନ୍ତି ପାଟଣାଗଡ଼ ଲାୟନ କ୍ଲବ ସଦସ୍ୟ। ସମସ୍ତ 170 ଜଣ ଲାୟନ କ୍ଲବ ସଦସ୍ୟ ନେପାଳ ବୁଲିଥିବା ବେଳେ ନେପାଳ ଲାୟନ କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
The cabinet under the district governor, Pradeep Ji Agarwal, duly installed for the year 2024-25. Congratulations and all the best to you. Congratulations, all the best to you.
ମୋର୍ ନାଁ ଲାୟନ୍ସ ବୀରେନ୍ଦ୍ର କୁମାର ପାତ୍ର। ମୁଇଁ ପାଟଣାଗଡ଼ର ଲାୟନ୍ସ କ୍ଲବର ଏକ୍ସ ପ୍ରେସିଡେଣ୍ଟ ଆଉ ବର୍ତ୍ତମାନ ଲାୟନ୍ସ ପବ୍ଲିକ ସ୍କୁଲର ପ୍ରେସିଡେଣ୍ଟ ଅଛେ।
କାଣା ଥିଲା କାଣା?
ଆମର ନେପାଳ ପ୍ରୋଗ୍ରାମଟା ଆକ୍ଚୁଆଲି ଅର୍ଗାନାଇଜ କରିଥିଲେ ଆମର ବର୍ତ୍ତମାନର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଦୀପ ଅଗ୍ରୱାଲ। ସେ ତାଙ୍କର ଟିମ୍ ନେଇକିରି ସେନ ଇନଷ୍ଟଲେସନ୍ କରବାର୍ ଲାଗି ଚାହିଁଥିଲେ ଏବଂ ସମସ୍ତ 170 ଜଣ ଲାୟନ୍ସ ପରିବାର ସଦସ୍ୟ ନେଇକିରି ଆମେ ଯାଇଥିଲୁ କାଠମାଣ୍ଡୁ। ସେନ ଆମର ଇଣ୍ଟରନ୍ୟାସନାଲ ଡାଇରେକ୍ଟର ଆମର ଡିଜି ପ୍ରଦୀପ ଅଗ୍ରୱାଲକୁ ଶପଥ ପାଠ କରେଇଥିଲେ ଆଉ ଇନଷ୍ଟଲେସନ୍ କରିଥିଲେ।
ସାର୍, କାଣା ସେ
ଥିଲା ଯେ ଆମର ଭାରତର ଯେନ୍ ଲାୟନ୍ସ କ୍ଲବ ଅଛେ ଆଉ ପାର୍ଟିକୁଲାରଲି C322C ଡିଷ୍ଟ୍ରିକ୍ଟର ଯେନ୍ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମର ଲାୟନ୍ସ କ୍ଲବକେ ସେନ ପରିଚିତ କରାବାର୍ ଲାଗି ବୋଲି ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମର ଆୟୋଜନ କରିଥିଲେ। ଆମକୁ ନେପାଳର ଯେନ୍ ଲାୟନ୍ସ ପରିବାର ଅଛନ୍, ତାଙ୍କର ଲାୟନ୍ସ କ୍ଲବ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ ଆଉ ଅନ୍ୟାନ୍ୟ ଯେନ୍ ମେମ୍ବର୍ସ ମାନେ ବହୁତ ସଂଖ୍ୟାରେ ଉପସ୍ଥିତ ରହିକିରି ଆମକୁ ସାହାଯ୍ୟ ସହଯୋଗ ଏବଂ ସମ୍ମାନିତ ବି କରିଥିଲେ।
ସାର୍, ପାଟଣାଗଡ଼ରୁ କେତେ ଜଣ ଯାଇଥିଲେ ଆମର ଟୋଟାଲ ଟିମ୍?
ପାଟନାଗଡ଼ରୁ ଆମର ଯାଇଥିଲେ, ମୁଁ ନିଜେ ଯାଇଥିଲି, ତାରପରେ ମୋର ବଡ଼ ଭାଇ ଲାୟନ ଶ୍ରୀକାନ୍ତ ପାତ୍ର ସେ ଯାଇଥିଲେ, ତାରପରେ ଲାୟନ ମମତା ପାତ୍ର ଯାଇଥିଲେ ଆଉ ପ୍ରେସିଡେଣ୍ଟ ଯିଏ ବର୍ତ୍ତମାନ ଅଛନ୍ ଲାୟନ ଦର୍ପରଞ୍ଜନ ପଟ୍ଟନାୟକ ଯାଇଥିଲେ ଆଉ ସଦାଶିବ ସରାଫ ପିଆରଓ ଆମର ଯାଇଥିଲେ।
ସାର୍, ସେ
ମୋଟିଭ ଥିଲା ଆଜ୍ଞା, ଏଇଟା ହଉଛି ବେସିକାଲି ଆମର ଲାୟନ୍ସର ଗୋଟେ ପାର୍ଟ, ଫେଲୋସିପ୍ ଗୋଟେ ପାର୍ଟ। ଯେନ୍ତା ଆମେ ସର୍ଭିସଟା ଗୋଟେ ମେନ୍ ପାର୍ଟ ବୋଲିକି ନେଉଛୁ, ଫେଲୋସିପ୍ ଗୋଟେ ତାର ସାଇଡ୍ ପାର୍ଟଟେ। ତ ଫେଲୋସିପ୍ ନେହେଲେ ଆମେ ସର୍ଭିସ ବି କରିନେଇ ପାରୁ। ସେଥିର ଲାଗି ଏଇଟା ଫେଲୋସିପ୍ ପ୍ରୋଗ୍ରାମ କରାହେଇଛେ। ଆର୍ ଫେଲୋସିପ୍ଟା ବହୁତ ସୁନ୍ଦର ଭାବେ ଆୟୋଜନ କରିଥିଲେ ଆମର ଡିଷ୍ଟ୍ରିକ୍ଟ କ୍ୟାବିନେଟ୍ ସେକ୍ରେଟାରୀ ଆମର ମନୀଷ ଜୈନ। ଆଉ ସମସ୍ତଙ୍କୁ ନେଇକରି ଏତେ ଗୁଡ଼େ ଗ୍ୟାଦରିଙ୍ଗସ୍ ନେଇକରି ନେପାଳର ଲାୟନ୍ସ କ୍ଲବର ସହଯୋଗରେ ଯେନ୍ କାମଟା ହେଲା, ବହୁତ ସୁନ୍ଦର ଭାବେ ହେଇଥିଲା ଆଉ ସମସ୍ତେ ଏଟାକେ ଏନ୍ଜୟ କଲେ। ଆର୍ ବେସିକାଲି ତାର କ୍ରେଡିଟ୍ସଟା ଯାଉଛେ ପାଟନାଗଡ଼ ଲାୟନ୍ସ କ୍ଲବକେ, କାହିଁକି ପାଟନାଗଡ଼ ଲାୟନ୍ସ କ୍ଲବ ହେଲା ପ୍ରଦୀପ ଅଗ୍ରୱାଲଙ୍କର ହୋମ୍ କ୍ଲବ ଆଉ ଆମେ ହିଁ ତାଙ୍କୁ ସ୍ପନ୍ସର କରିଥିଲୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାଗି। ସେଥିର ଲାଗି ଆମର ପାଟନାଗଡ଼ ଲାୟନ୍ସ କ୍ଲବର ଗୌରବ ନିହାତି ଭାବେ ବହୁତ ଅଧିକା ଅଛି ଏଥିରେ ଆଉ କଣ୍ଟ୍ରିବ୍ୟୁସନ୍ସ ବି ନିହାତି ଭାବେ ବହୁତ ଅଧିକା ଅଛି ଏଥିରେ। ତ ଏଥିର ଲାଗି ମୁଇଁ ସମସ୍ତ ପାଟନାଗଡ଼ ଲାୟନ୍ସ କ୍ଲବର ମେମ୍ବରମାନଙ୍କୁ ଧନ୍ୟବାଦ ଦଉଛେ। ତାର ସାଥେ ପ୍ରଦୀପ ଅଗ୍ରୱାଲ ଯେନ୍ ଟାଇପ୍ର ଗୋଟେ ସୁନ୍ଦର ଭାବେ ଇଣ୍ଟରନ୍ୟାସନାଲ ଟିମ୍ର ଗୋଟେ ଆୟୋଜନ କଲେ ଆଉ ଯେନ୍ ପ୍ରୋଗ୍ରାମଟା କଲେ, ସେଥିର ଲାଗି ସେ ବି ଧନ୍ୟବାଦର ପାତ୍ର।
ବେଟର ମୋଟିଭ କାଣା ଥିଲା, କେନ୍ ଉଦ୍ଦେଶ୍ୟରେ ଯାଇଥିଲେ ସାର୍?
ପ୍ରଥମେ ପାଟଣାଗଡ଼ କ୍ଲବର ସମସ୍ତ ଲାୟନ୍ସ ମେମ୍ବର, ଲେଡ଼ିଜ୍ ମେମ୍ବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ଡିଜିଙ୍କର ଶପଥ ପାଠ ଉତ୍ସବରେ ଆମେ ଇଣ୍ଡିଆରୁ ନେପାଳ ଯାଇଥିଲୁ।
ଆଉ ଆମର କ୍ଲବ୍ ହେଉଛି ପାଟଣାଗଡ଼ କ୍ଲବ, ପାଟଣାଗଡ଼ କ୍ଲବ ନମ୍ବର 1। ଆଜି 45 ବର୍ଷ ପଦାର୍ପଣ କରିଛି କ୍ଲବ୍କେ। 25 ବର୍ଷ ଆଗରୁ ଆମେ ପ୍ରଥମେ ପାଟଣାଗଡ଼ କ୍ଲବ୍ରୁ ଆମେ ଗୋବିନ୍ଦ ଅଗ୍ରୱାଲଙ୍କୁ ଡିଜି ରୂପରେ ଆମେ ପାଇଥିଲୁ। 25 ବର୍ଷ ପରେ ଆମେ ନୂଆ ଡିଜି 2024-2025 ବର୍ଷ ପାଇଁ ନୂଆ ଡିଜି ଆମେ ପାଇନୁ, ପ୍ରଦୀପ ଅଗ୍ରୱାଲ। ତାଙ୍କର ଶପଥ ପାଠ ଉତ୍ସବ ପାଇଁ ଆମେ କାଠମାଣ୍ଡୁ, ନେପାଳ, ପୋଖରା ଯାଇ 7 ଦିନର ପ୍ରୋଗ୍ରାମ, 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଥିଲା। ସେଥିରେ 170 ଜଣ ଲାୟନ୍ସ ମେମ୍ବର ଯୋଗଦାନ ଦେଇଥିଲେ। ପାଟଣାଗଡ଼ର ଲାୟନ୍ସ କ୍ଲବ ପ୍ରେସିଡେଣ୍ଟ ଦର୍ପରଞ୍ଜନ ପଟ୍ଟନାୟକ, ଲାୟନ୍ସ କ୍ଲବ ସ୍କୁଲ ଅଣ୍ଡରରେ ଥିବା ଭୋକେସନାଲ ପବ୍ଲିକ ସ୍କୁଲର ସଭାପତି ଇଞ୍ଜିନିୟର ବୀରେନ୍ଦ୍ର କୁମାର ପାତ୍ର, PRO Sadashiv Saraf, deputy cabinet cashier Srikanth Patra, Mamata Patra, ସମସ୍ତଙ୍କୁ ଆମେ ନେଇ କାଠମାଣ୍ଡୁ ପ୍ରୋଗ୍ରାମ ନେପାଳ ଯାଇଥିଲୁ। ସେଥିରେ ପ୍ରବୀଣ ଅଗ୍ରୱାଲ, ଏଟା କାଟିଦେମା ଟିକେ।
International director.
ସେଥିରୁ ନେପାଳର ଡିଜି ତାଙ୍କୁ ଶପଥ ପାଠ କରାଇଥିଲେ, ଇଣ୍ଟରନ୍ୟାସନାଲ ଡିଜି। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଇଥିଲା, ଯେନ୍ଟାକି ପ୍ରଥମ ଥର ଡିଜି ହିସାବରେ ପ୍ରଦୀପ ଅଗ୍ରୱାଲଙ୍କର ଶପଥ ପାଠରେ ସମସ୍ତଙ୍କୁ ନେଇ ଯେଉଁ ବାତାବରଣ ସୃଷ୍ଟି ହେଇଥିଲା, ସମସ୍ତେ ଯାଇକିରି ଫେରିଲା ପର୍ଯ୍ୟନ୍ତ ବହୁତ ଖୁସିରେ ଫେରିଛନ୍ତି। ଆଉ ଆମର କ୍ଲବ ପାଟଣାଗଡ଼ କ୍ଲବ ହେଉଛି ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ସମସ୍ତଙ୍କୁ ଯେଉଁ କ୍ୟାବିନେଟ୍ ଟିମ୍ର ଶପଥ ପାଠ ମଧ୍ୟ ହେଲା। କ୍ୟାବିନେଟ୍ ଆମର ବୀରେନ୍ଦ୍ର ପାତ୍ର ଅଛନ୍ତି, ସଦାଶିବ ସରାଫ ଅଛନ୍, ଦର୍ପରଞ୍ଜନ ପଟ୍ଟନାୟକ ଅଛନ୍, ଶ୍ରୀକାନ୍ତ ପାତ୍ର ଅଛନ୍। ସମସ୍ତଙ୍କୁ ଯେଉଁ 100 ଜଣ କ୍ୟାବିନେଟ୍ ମେମ୍ବର ଅଛନ୍, ସେ ଭିତରେ ଆମର ପାଟଣାଗଡ଼ର ମୁଖ୍ୟ ଅବଦାନ ଥିଲା। ସେଥିପାଇଁ ଆମେ ପାଟଣାଗଡ଼ କ୍ଲବ ବହୁତ ଗର୍ବିତ।